62 ଚାଇନା ଯୁଦ୍ଧରେ ବି ସେ ଥିଲେ। ଚାଇନା ଯୁଦ୍ଧ ପରେ ଘରକୁ ଆସିଥିଲେ। 65 ୱାର୍ରେ ଗଲେ, ଆଉ ସେ ଫେରିଲେ।
ମଉସା, ଆପଣ ପରିଚୟ ଟିକେ।
ମୋ ନାଁ ବିଦ୍ୟାଧର ପତ୍ରୀ।
ଘରଟା କୋଉଠି?
ଘରଟା ଧାମନଗର ନିର୍ବାଚନ ମଣ୍ଡଳୀ।
ମଉସା, କ'ଣ ହେଇଛି?
ଆମ ବାପା ଇଣ୍ଡିଆନ୍ ଆର୍ମି ଥିଲେ। ସେ ତାଙ୍କର କଲିକତା ମାନେ ଭବାନୀପୁର ରିକ୍ରୁଟମେଣ୍ଟ ଅଫିସରେ ଗୋଖେଲ ରୋଡ଼ରେ ସେ ବେଙ୍ଗଲ ଇଞ୍ଜିନିୟରିଂରେ ଭର୍ତ୍ତି ହେଇଥିଲେ, ଆର୍ମିରେ ଥିଲେ। 62 ଚାଇନା ଯୁଦ୍ଧରେ ବି ସେ ଥିଲେ। ଚାଇନା ଯୁଦ୍ଧ ପରେ ଘରକୁ ଆସିଥିଲେ। 65 ୱାର୍ରେ ଗଲେ, ଆଉ ସେ ଫେରିଲେ। ଯଦି ନ ଫେରିଲେ, ମୋର ସେତେବେଳେ 7 ବର୍ଷ। ଗୋଟେ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଲା ଯେ ଏ ଲୋକ ମିସିଂ, ଏ ଲୋକ ମିଳୁନି। ଯଦି ମୋ ବୁଢ଼ୀ ସେ ଚିଠି ମାନେ ମୋ ମା' କ'ଣ କଲା, ତାକୁ ଆମ ସ୍ଥାନୀୟ ବିଧାୟକ ଯିଏ ଥିଲେ ତାକୁ ନେଇକି ଦେଲେ ଯେ ସେ କହିଲେ ଯେ ଭୁବନେଶ୍ୱର ଗଲେ ଏଟାକୁ ମାନେ ଖବର ନେମି, ଦିଲ୍ଲୀ ଗଲେ ଦିଲ୍ଲୀ ପଠେଇମି। ସେଇଦିନ ସେ ଆକ୍ସିଡେଣ୍ଟରେ ମରିଗଲେ। ସେ ଚିଠି ବି ଚାଲିଗଲା। ମୁଁ ଯେତେବେଳେ ବଡ଼ ହେଇଗଲି, ଆଉ କିଛି ରେକର୍ଡ଼ ମୋ ପାଖରେ ନାହିଁ ଯେ ବାପାଙ୍କୁ ଖୋଜିବି, ଆଉ ଚୁପଚାପ ରହିଲି।
ମଉସା, ଆପଣ ପରିଚୟ ଟିକେ।
ମୋ ନାଁ ବିଦ୍ୟାଧର ପତ୍ରୀ।
ଘରଟା କୋଉଠି?
ଘରଟା ଧାମନଗର ନିର୍ବାଚନ ମଣ୍ଡଳୀ।
ମଉସା, କ'ଣ ହେଇଛି?
ଆମ ବାପା ଇଣ୍ଡିଆନ୍ ଆର୍ମି ଥିଲେ। ସେ ତାଙ୍କର କଲିକତା ମାନେ ଭବାନୀପୁର ରିକ୍ରୁଟମେଣ୍ଟ ଅଫିସରେ ଗୋଖେଲ ରୋଡ଼ରେ ସେ ବେଙ୍ଗଲ ଇଞ୍ଜିନିୟରିଂରେ ଭର୍ତ୍ତି ହେଇଥିଲେ, ଆର୍ମିରେ ଥିଲେ। 62 ଚାଇନା ଯୁଦ୍ଧରେ ବି ସେ ଥିଲେ। ଚାଇନା ଯୁଦ୍ଧ ପରେ ଘରକୁ ଆସିଥିଲେ। 65 ୱାର୍ରେ ଗଲେ, ଆଉ ସେ ଫେରିଲେ। ଯଦି ନ ଫେରିଲେ, ମୋର ସେତେବେଳେ 7 ବର୍ଷ। ଗୋଟେ ଗଭର୍ଣ୍ଣମେଣ୍ଟରୁ ଚିଠି ଆଇଲା ଯେ ଏ ଲୋକ ମିସିଂ, ଏ ଲୋକ ମିଳୁନି। ଯଦି ମୋ ବୁଢ଼ୀ ସେ ଚିଠି ମାନେ ମୋ ମା' କ'ଣ କଲା, ତାକୁ ଆମ ସ୍ଥାନୀୟ ବିଧାୟକ ଯିଏ ଥିଲେ ତାକୁ ନେଇକି ଦେଲେ ଯେ ସେ କହିଲେ ଯେ ଭୁବନେଶ୍ୱର ଗଲେ ଏଟାକୁ ମାନେ ଖବର ନେମି, ଦିଲ୍ଲୀ ଗଲେ ଦିଲ୍ଲୀ ପଠେଇମି। ସେଇଦିନ ସେ ଆକ୍ସିଡେଣ୍ଟରେ ମରିଗଲେ। ସେ ଚିଠି ବି ଚାଲିଗଲା। ମୁଁ ଯେତେବେଳେ ବଡ଼ ହେଇଗଲି, ଆଉ କିଛି ରେକର୍ଡ଼ ମୋ ପାଖରେ ନାହିଁ ଯେ ବାପାଙ୍କୁ ଖୋଜିବି, ଆଉ ଚୁପଚାପ ରହିଲି।